ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର କ୍ରିୟାବୃତ୍ତିକୁ ତୁଳନା କରି କହିଛନ୍ତି ଯେ ସ୍ତ୍ରୀମାନଙ୍କ ଠାରେ ଆହାର ଦୁଇ ଗୁଣ, ଲଜ୍ଜା ଚତୁର୍ଗୁଣ, ସାହସ ଛଅ ଗୁଣ ତଥା କାମୋତ୍ତେଜନା ବା ସମ୍ଭୋଗର ଇଚ୍ଛା ଆଠ ଗୁଣ ରହିଥାଏ। ଏଠାରେ ନାରୀଙ୍କ ସମ୍ପର୍କରେ ଯାହା କିଛି କୁହାଯାଇଛି, ସେଥିରେ ସେମାନଙ୍କର ନିନ୍ଦା କରାଯାଉନାହିଁ, ବରଂ ଗୁଣର ଦୃଷ୍ଟିକୋଣରୁ ପ୍ରଶଂସା କରାଯାଇଛି। କୁହାଯାଇଛି ଯେ ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଲୋକର ଆହାର ଦୁଇ ଗୁଣ, ଲଜ୍ଜା ଚାରି ଗୁଣ। କୌଣସି ଖରାପ କାମ କରିବାକୁ ଗଲାବେଳେ ସ୍ତ୍ରୀ ଲୋକମାନଙ୍କର ମନୋବୃତ୍ତି ପୁରୁଷଙ୍କ ଠାରୁ ଛଅ ଗୁଣ ଅଧିକ ଥାଏ। ଆଉ କାମୋତ୍ତେଜନା ବା ସମ୍ଭୋଗର ଇଚ୍ଛା ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କର ଇଚ୍ଛା ଶକ୍ତି ଆଠ ଗୁଣ ହୋଇଥାଏ। ହେଲେ ସ୍ତ୍ରୀମାନଙ୍କର ଆହାର ପୁରୁଷଙ୍କ ଅପେକ୍ଷା ଦୁଇ ଗୁଣ କେମିତି? ଆପଣମାନେ ବି ବେଳେବେଳେ ଦେଖୁଥିବେ, ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଲୋକମାନେ ଟିକେ ଅଧିକ ଖାଇଥାନ୍ତି। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ପୁରୁଷଙ୍କ ତୁଳନାରେ ସ୍ତ୍ରୀମାନେ ଦୁଇ ଗୁଣ ଆହାର କରିଥାନ୍ତି। ଆଉ ତାଙ୍କର ଲଜ୍ଜା ଚତୁର୍ଗୁଣ। ନିଶ୍ଚିତ ଦର୍ଶକ ବନ୍ଧୁ, ପୁରୁଷଙ୍କ ତୁଳନାରେ ସ୍ତ୍ରୀମାନଙ୍କର ଲଜ୍ଜା ଭୂଷଣ ଅଧିକ। ସ୍ତ୍ରୀ ଲୋକମାନେ ଅଧିକ ଲାଜ କରନ୍ତି। ପୁରୁଷ ଯେତିକି ଲାଜ କରିନଥାଏ, ତାର ଚାରି ଗୁଣ ସ୍ତ୍ରୀମାନେ ଅଧିକ ଲାଜ କରନ୍ତି। ଆଉ ସାହସର କଥା, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଠାରୁ ସ୍ତ୍ରୀର ସାହସ ଅଧିକ ଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଅନୁଭବ କରନ୍ତୁ, ଯେକୌଣସି କ୍ଷେତ୍ରରେ ଯେଡ଼େ ବଡ଼ ଝଡ଼ ବାତ୍ୟା ଆସିଲେ ମଧ୍ୟ, ଆପଣଙ୍କ ମହାବିପତ୍ତି ଆସିଲେ ମଧ୍ୟ, ସେତେବେଳେ ସ୍ତ୍ରୀ ହିଁ ସାହସ କରିଥାଏ। ନିଶ୍ଚିତ ନିଶ୍ଚିତ ବହୁତ ବାଧାବିଘ୍ନ କ୍ଷେତ୍ରରେ କେବଳ ଆପଣମାନେ ସ୍ତ୍ରୀ ପୁରୁଷଙ୍କ ଠାରୁ ଅଧିକ ସାହସ କରିଥାଏ। ପ୍ରସବ କ୍ଷେତ୍ରରେ ସ୍ତ୍ରୀ ଯେଉଁ ଗର୍ଭବତୀ ହେଇଥାଏ, 10 ମାସ, 9 ମାସ 10 ଦିନ ଯେଉଁ ଛୁଆକୁ ପେଟରେ ଧରିଥାଏ ବା କେତେ କଷ୍ଟ, ଛୁଆ ଜନ୍ମ ହେବା ପରେ ତାକୁ ଲାଳନ ପାଳନ କ୍ଷେତ୍ରରେ ମଧ୍ୟ ସ୍ତ୍ରୀର ସାହସ ଅଧିକ ଥାଏ, ସ୍ତ୍ରୀ ଛୁଆକୁ ତାର ଲାଳନ ପାଳନ କରିବା କ୍ଷେତ୍ରରେ। ତେଣୁ ଏଠାରେ କୁହାଯାଇଛି, ବାଞ୍ଛ କେମିତି ଜାଣିବ ପ୍ରସବ ବେଦନା। ତେଣୁ ପ୍ରସବ ବେଦନାର କେତେ କଷ୍ଟ ଗୋଟେ ସାହସୀ ସ୍ତ୍ରୀ ହିଁ କରିପାରେ। ତେଣୁ ଏଠାରେ ପୁରୁଷ ଠାରୁ ସ୍ତ୍ରୀର ସାହସ ଅଧିକ ବୋଲି ଚାଣକ୍ୟ କହିଛନ୍ତି। ଯେତେବେଳେ କାମର ଭାବନା ପ୍ରଶ୍ନ ଉଠେ ସମ୍ଭୋଗ କ୍ଷେତ୍ରରେ, ସେତେବେଳେ ପୁରୁଷଙ୍କ ଅପେକ୍ଷା ନାରୀର ଆଠ ଗୁଣ କାମନା ବାସନା ଅଧିକ ଥାଏ ବୋଲି ଚାଣକ୍ୟ କହିଛନ୍ତି। କାରଣ ମୈଥୁନ ପରେ ପୁରୁଷର ବୀର୍ଯ୍ୟ ଯେତେବେଳେ ସ୍ଖଳନ ହୋଇଯାଏ, ସେତେବେଳେ ପୁରୁଷ ଶାନ୍ତ ପଡ଼ିଯାଏ, ତାର କାମନା ଶକ୍ତି ମଧ୍ୟ, ଇଚ୍ଛା ଶକ୍ତି କମିଯାଏ। ସେତେବେଳେ ସ୍ତ୍ରୀର ମଧ୍ୟ କାମନା ଶକ୍ତି କମିଯାଇଥାଏ। ଯଦି ବେଳେବେଳେ ସ୍ତ୍ରୀର ପୁରୁଷ ଯେତେବେଳେ ଶାନ୍ତି ହେଇଯାଏ, ସେତେବେଳେ ସ୍ତ୍ରୀ ବି ବେଳେବେଳେ ପରପୁରୁଷ ପାଇଁ ଅନୁଭବ କରେ। ଯଦି ସ୍ତ୍ରୀ ସମ୍ଭୋଗ କ୍ଷେତ୍ରରେ ଶାନ୍ତ ହୋଇନଥାଏ, ବେଳେବେଳେ ଅନୁଭବ କରାଯାଏ ଯେ ସମ୍ଭୋଗ ପରେ ପରେ ପ୍ରତ୍ୟେକ ପୁରୁଷ ଶାନ୍ତ ହେଇଯାଏ। ହଠାତ୍ ସେମାନଙ୍କୁ ପର ସ୍ତ୍ରୀ ଗମନ କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ସ୍ତ୍ରୀମାନଙ୍କର ଯଦି ପୁରୁଷର ସହିତ ଶାନ୍ତି ହେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ପର ପୁରୁଷ ସହିତ ସମ୍ଭୋଗ କରିବା ପାଇଁ ସେମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ଚାଣକ୍ୟ ଏଠି ଖରାପ ଉଦ୍ଦେଶ୍ୟରେ କହିନାହାନ୍ତି, କେବଳ ସ୍ତ୍ରୀମାନଙ୍କୁ ପ୍ରଶଂସା କରିଛନ୍ତି ଆଉ ଏଇ ଯୋଉ ସମ୍ଭୋଗର ଇଚ୍ଛା ଗୁଣଟାକୁ ସମାଜକୁ ଜଣାଇଛନ୍ତି। ତେଣୁ ଏଠାରେ ଆମେ ଖରାପ ଉଦ୍ଦେଶ୍ୟ ନେବା ଉଚିତ ନୁହଁ। ଏସବୁକୁ ଆମେ ଗୁରୁତ୍ୱ ସହିତ ବିଚାର କରିବା ଦରକାର। ଏ ସାମାଜିକ ଏଇଟା ହେଉଛି ଗୋଟେ ନୀତି ଶିକ୍ଷା। ପୁରୁଷ ଠାରୁ ସ୍ତ୍ରୀର ଆହାର ଦୁଇ ଗୁଣ, ଲଜ୍ଜା ଚାରି ଗୁଣ, ସାହସ ଛଅ ଗୁଣ ଏବଂ ସମ୍ଭୋଗର ଶକ୍ତି ଆଠ ଗୁଣ ଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲ ସହିତ ଆପଣମାନେ ଯୋଗାଯୋଗ ହେଇପାରିବେ ଆଉ ପ୍ରତ୍ୟେକ ଭିଡ଼ିଓକୁ ସିଧାସଳଖ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।